ଜୟ ନବୀନ, ଜୟ ଶଙ୍ଖ।
ଶଙ୍ଖ ମୋର ଗର୍ବ।
ସାମ୍ନାକୁ ଆସିଲା ବିଜେଡିର ନୂଆ ରଣନୀତି। ଶଙ୍ଖ ମୋର ଗର୍ବ ପରେ ବିଜେଡିର ନୂଆ ଟ୍ରେଣ୍ଡ। ନବୀନ ମୋ ନେତା, ନବୀନ ମୋ ପରିଚୟ। ଯୁବ ଓ ଛାତ୍ର ନେତାଙ୍କୁ ଭିଡିଓ ପୋଷ୍ଟର ନିର୍ଦ୍ଦେଶ। ସୋସିଆଲ ମିଡିଆରେ ଛାଡ଼ିଲେଣି ଭିଡିଓ। ବରିଷ୍ଠମାନେ ନବୀନଙ୍କୁ ବିରୋଧ କରିବା ପୂର୍ବରୁ ପ୍ଲାନ୍। ଭିଡିଓ ପୋଷ୍ଟ କରିବାକୁ କାହାର ନିର୍ଦ୍ଦେଶ? ସଙ୍କଟରେ ନବୀନ ପାଣ୍ଡିଆନ ଯୋଡ଼ି କି? ପାଣ୍ଡିଆନ ସପକ୍ଷରେ ନବୀନ ବାହାରିବା ପରେ ପ୍ଲାନ୍। ନବୀନଙ୍କ ସପକ୍ଷରେ ବାହାରିଲା ଯୁବ ଛାତ୍ର ବିଜେଡି।
ମୋର ଆଦର୍ଶ, ମୋର ନେତା, ମୋର ଲିଡର କେବଳ ନବୀନ ପଟ୍ଟନାୟକ। ମୁଁ ତାଙ୍କ ସହିତ ସବୁବେଳେ ଥିଲି, ଆଜି ବି ଅଛି ଆଉ ସବୁବେଳେ ତାଙ୍କ ସହିତ ହିଁ ରହିବି।
ସେଥିରେ ଗୁଣ୍ଡୁଚି ମୂଷା ରୂପେ ମୁଁ ମୋର କାର୍ଯ୍ୟ ତୁଲାଇବି। ମୋ ନେତା ସହିତ ରହିଛି, ରହିଥିବି। ମୁଁ କାଲି ବି ମୋ ନେତା ସହିତ ଥିଲି, ଆଜି ବି ମୋ ନେତା ସହିତ ଅଛି, କାଲି ମଧ୍ୟ ମୋ ନେତା ସହିତ ଥିବି। ମୋ ନେତାର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ସମାଜ ସେବା କରିବାକୁ ଆଗକୁ ଆସିଛି, ଆଗକୁ ମଧ୍ୟ କରିବି। ଜୟ ନବୀନ, ଜୟ ଶଙ୍ଖ। ନବୀନ ପଟ୍ଟନାୟକ କେବଳ ଗୋଟେ ନାମ ନୁହେଁ, Naveen Patnaik is an emotion.
ବିଜେଡିରେ ନେତାଙ୍କ ମେଳି ଗ୍ରାଉଣ୍ଡରେ ବଢ଼ାଇଲାଣି ଦ୍ୱନ୍ଦ୍ୱ। ପାଣ୍ଡିଆନ ଓ ପ୍ରଭାତକୁ ନେଇ ନବୀନଙ୍କ ମନ୍ତବ୍ୟ ବିଜେଡି କ୍ୟାମ୍ପରେ ବଢ଼ାଇଛି ଅସନ୍ତୋଷ। ସାମ୍ନାକୁ ଆସି ନିଷ୍ପତ୍ତି ନେବାକୁ ଗୋଡ଼ କାଢ଼ିଲେଣି ନେତା। ସେଥିରୁ ରକ୍ଷା ପାଇବା ପାଇଁ ଅଣ ଓଡ଼ିଆ ରଚିଲେ ନୂଆ ରଚନା। ଭୁଲିଗଲେ ଶଙ୍ଖ ମୋର ଗର୍ବ ନାରା। ଏବେ ସାମ୍ନାକୁ ଆସିଲା ନବୀନ ମୋ ନେତା, ନବୀନ ମୋ ପରିଚୟ।
ତାଙ୍କୁ ଯେତିକି ପାଖରୁ ଦେଖିଛି, ସେତେ ଅନୁପ୍ରାଣିତ ହୋଇଛି। ମୁଁ ନବୀନ ପଟ୍ଟନାୟକ ସହ ଥିଲି, ଅଛି, ରହିବି। I am with Naveen Patnaik.
ନୀତି ଆଦର୍ଶରେ ଅନୁପ୍ରାଣିତ। ବିଜେଡିରେ ରହି ତାଙ୍କ ସହିତ ମୋତେ କାମ କରିବାର ସୁଯୋଗ ମିଳିଛି। ମୁଁ ସବୁବେଳେ ତାଙ୍କ ସହିତ ରହିଛି ଆଉ ରହିବି। ଜୟ ଜଗନ୍ନାଥ, ଜୟ ନବୀନ।
ସେପଟେ ନୂଆ ଟ୍ରେଣ୍ଡକୁ ନେଇ ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ ମଲ୍ଲିକ କହିଛନ୍ତି ଯେ ଶଙ୍ଖ ମୋର ଗର୍ବ ଥିଲା ଆଉ ରହିବ ମଧ୍ୟ। କିଏ କ'ଣ କହିଛି ଜଣା ନାହିଁ। ସେଭଳି ଭିଡିଓ କହିବାକୁ ଆମକୁ ନିର୍ଦ୍ଦେଶ ଦିଆଯାଇ ନାହିଁ।
ଆମ ପରିଚୟ ନବୀନ, ଆମ ନେତା ନବୀନ, ଏଇ ଯୋଉ ଟ୍ରେଣ୍ଡ କେତେ ଗ୍ରହଣଯୋଗ୍ୟ ହବ ନା ସାର୍ ଏଇଟା କେବଳ ରହିଯିବ ସୀମିତରେ?
ନାଇଁ, ସବୁ ରହିବ। ଶଙ୍ଖ ଆମର, ନବୀନ ଆମର ନେତା। ଏଥିରେ ଦ୍ୱିତୀୟ କଥା କଣ ଅଛି? ନବୀନ କହୁଥିଲେ ନେତା ଅଛି, ବାହାରୁଛି କଥା କି? ଏଥିରେ କିଛି କହିବାର ନାହିଁ। ଶଙ୍ଖ ମଧ୍ୟ ଆମର ପରିଚୟ, ଶଙ୍ଖ ଆମର ଗର୍ବ, ଏଥିରେ କିଛି କହିବା କଥା ନାହିଁ। ଏଥିରେ ଦ୍ୱିମତ କାହିଁ? ଯିଏ ଏଥିରୁ କେହି ତାକୁ ଅଲଗା କରିପାରିବେନି କଥାରୁ।
ବିଜେଡିରେ ଚାଲିଛି ଛକାପଞ୍ଝା। ନେତା ମାଗିଲେ ଦଳକୁ ବଞ୍ଚାଇବାର ରାସ୍ତା। ସୁପ୍ରିମୋ କ୍ଷତିକାରକଙ୍କୁ ଦେଲେ ସୁରକ୍ଷା, ନିଜ ନେତାଙ୍କୁ କଲେ ଟାର୍ଗେଟ। ସମୟ କହିବ ବିଜୁ ଜନତା ଦଳର ଏ ରଣନୀତି କୁଆଡ଼େ ଯାଉଛି। ଭୁବନେଶ୍ୱରରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।